Welcome to ଏକ ପାଠଶାଳା। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଟପ୍ 30 ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍, ଯେଉଁଟାକି OTET exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ଏଇ ଭିଡ଼ିଓରେ ଆମେ ଟପ୍ 30, 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ OTET exam ପାଇଁ। ଯେଉଁମାନେ ନିଜକୁ OTET exam ପାଇଁ ପ୍ରସ୍ତୁତ କରୁଛନ୍ତି ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସାଙ୍ଗସାଥି ସେୟାର କରନ୍ତୁ। ଟପ୍ 30 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ବାରମ୍ବାର ଏଇ ପ୍ରଶ୍ନ ଗୋଟେ ରିପିଟେଡ଼ ହୁଏ OTET ଏକ୍ଜାମ୍ରେ। ତ ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକଙ୍କର କେଉଁ ଲାଭ ହୁଏ? ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହ ପରିଚିତି, ନା ଶିକ୍ଷାର୍ଥୀମାନଙ୍କ ସମସ୍ୟା ମୂଳ କାରଣ ଜାଣନ୍ତି, ନା ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ବ୍ୟବହାର, ନା ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ଚାରି ଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ତ ମୁଁ କହି ରଖୁଛି, ଏହାର ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇଛି। ଓଡ଼ିଆ pedagogy, English pedagogy, child development pedagogy, social studies, ବହୁତ ସାରା କୋଶ୍ଚିନ୍, ଟପ୍ ଲେଭେଲ୍ କୋଶ୍ଚିନ୍ ସବୁ ଆଲୋଚନା ହେଇ ଅପଲୋଡ଼ ହେଇଛି। ସେସବୁ ଭିଡ଼ିଓ ମଧ୍ୟ ଯାଇ ଦେଖିନେଲେ ନିହାତି ପରୀକ୍ଷା ବହୁତ ଭଲ ହେବ। ନେକ୍ସଟ ସେକେଣ୍ଡ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ନା ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ନା ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଅପସନ୍ ଡି ଅଛି, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତାର କରେକ୍ଟ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 2ର? ଅପସନ୍ ବି, ଯେ ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ସେଇଟା କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ। କୋଶ୍ଚିନ୍ ନମ୍ବର 3, ସାର୍ଟିଫିକେଟ୍ ପ୍ରଦାନ ପାଇଁ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଏଇ ପ୍ରଶ୍ନଟି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଭାବରେ ବହୁତ ଥର OTETରେ ରିପିଟ୍ ହେଇ ଆସିଛି। କୋଶ୍ଚିନ୍ ନମ୍ବର 3 ଯେ ସାର୍ଟିଫିକେଟ୍ ପ୍ରଦାନ ପାଇଁ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ, ବାଚିକ ପରୀକ୍ଷଣ। କରେକ୍ଟ ଆନ୍ସର୍ ହେବ ଅପସନ୍ ବି, କୃତି ପରୀକ୍ଷଣ। କୋଶ୍ଚିନ୍ ନମ୍ବର 4 ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିବାରେ ସମ୍ପୃକ୍ତ ଥିଲେ? ଗାଲ୍ଟନ, ବ୍ଲୁମ୍, ଗିଲଫୋର୍ଡ, ପିଆଜେ। କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ବ୍ଲୁମ୍। 5, ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ ପ୍ରସ୍ତୁତ କରାଯାଇଛି, ବାସ୍ତବ କ୍ଷେତ୍ରରେ ଯଦି ପରୀକ୍ଷଣରେ ସଫଳ ହୁଏ, ତାହେଲେ ପରୀକ୍ଷଣଟିର କେଉଁ ଗୁଣ ଅଛି ବୋଲି କୁହାଯାଏ? ବିଶ୍ୱସନୀୟତା, ନା ବସ୍ତୁନିଷ୍ଠତା, ନା ବୈଧତା, ନା ବ୍ୟବହାର ଯୋଗ୍ୟତା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ବୈଧତା। କୋଶ୍ଚିନ୍ ନମ୍ବର 6 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲ କରିବାର ଅର୍ଥ ସହିତ ସମ୍ପର୍କିତ ନୁହେଁ? ଅଧିକାଂଶ ଛାତ୍ରଛାତ୍ରୀ ଶିକ୍ଷଣରେ ନିପୁଣତା ହାସଲ କରିପାରିବେ, ନା ଶିକ୍ଷଣରେ ଶ୍ରେଷ୍ଠତ୍ୱ ହାସଲ ପାଇଁ ଯଥେଷ୍ଟ ସମୟ ବ୍ୟବସ୍ଥା ଥାଏ, ନା ସବୁ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିପୁଣତା ହାସଲ କରିବେ। ଅପସନ୍ ଡି ଅଛି, ଶିକ୍ଷଣରେ ନିପୁଣତା ସମ୍ବନ୍ଧରେ ମାନଦଣ୍ଡ ରହିଥାଏ। କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ସବୁ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିପୁଣତା ହାସଲ କରିବେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7, ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଚାଲୁଥିବା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ନିମ୍ନୋକ୍ତ କେଉଁ ମୂଲ୍ୟାୟନର ଉଦ୍ଦେଶ୍ୟ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ବି, ଗଠନମୂଳକ। ଜଣେ ପିଲାର ବୁଦ୍ଧ୍ୟାଙ୍କ 120 ଓ ତା'ର ଶାରୀରିକ ବୟସ 12 ହେଲେ ତା'ର ମାନସିକ ବୟସ କେତେ? 8, 10, 12, 14। କୋଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, 10। ଏମିତି ପ୍ରଶ୍ନ ବାର ବାର ମଧ୍ୟ ତୁମର କ'ଣ ରିପିଟ୍ ରିପିଟ୍ ହେଇକି ଆସିଥାଏ OTET ଏକ୍ଜାମ୍ରେ। କୋଶ୍ଚିନ୍ ନମ୍ବର 9 ଅଛି, ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନାହିଁ, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଚାରି ଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ବ୍ୟକ୍ତିଗତ ତାରତମ୍ୟ। କୋଶ୍ଚିନ୍ ନମ୍ବର 10 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ଭରଯୋଗ୍ୟତାର ସ୍ୱରୂପ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ଡି ହେବ, ବିଭିନ୍ନ ଫଳାଫଳ ମଧ୍ୟରେ ସୁସଙ୍ଗତି ନଥାଏ। 11, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ। ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ ଅଟେ? ହର୍ଲକ, ହେଭିଂହର୍ଷ୍ଟ, ଗେସେଲ, ଫ୍ରାଙ୍କ। ତ କରେକ୍ଟ ଆନ୍ସର ହେବ ଅପସନ୍ ବି, ହେଭିଂହର୍ଷ୍ଟ। କ୍ୱେଶ୍ଚିନ୍ ନମ୍ବର 12 ରହିଛି, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ପିଆଜେ, ସ୍କିନର, କୋହଲବର୍ଗ, ରିକ୍ସନ୍। କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର ଅପସନ୍ ଏ ହେବ, ପିଆଜେ। 13, ପାଠ୍ୟକ୍ରମର ଗୋଟିଏ ଅଂଶ ଅଧ୍ୟୟନ ପରେ ଶିକ୍ଷାର୍ଥୀଠାରୁ ଯେଉଁ ସବୁ ଉପଲବ୍ଧି ଆଶା କରାଯାଏ, ସେପରି କାର୍ଯ୍ୟକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ଡି ହେବ, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ। ଏ ପ୍ରଶ୍ନଟି ମଧ୍ୟ ବାରବାର ରିପିଟ୍ ହେଇକି ଆସିଥାଏ। କ୍ୱେଶ୍ଚନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନକୀକୃତ ପରୀକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ? ଚାରୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର ଆମେ ଯଦି ଦେଖିବା, ହେବ ଅପସନ୍ ବି, ଯେ ପରୀକ୍ଷଣ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ହୋଇଥାଏ। 15, ପର୍ଯ୍ୟବେକ୍ଷଣ ଦ୍ୱାରା ମୂଲ୍ୟାୟନ କରାଯାଉଥିବା କେଉଁ ସାଧନରେ ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଚାରିଗୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯାଞ୍ଚ ତାଲିକା। କ୍ୱେଶ୍ଚନ୍ ନମ୍ବର 16 ଅଛି, ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟକ ନିଆଯାଇଥାଏ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଯେ ପର୍ଯ୍ୟବେକ୍ଷଣ ପଦ୍ଧତିର ସହାୟତା ନିଆଯାଏ। 17, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଶିକ୍ଷଣ, ବିକାଶ, ଅଭ୍ୟାସ, ଅଭିବୃଦ୍ଧି। ତାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ହେବ, ଶିକ୍ଷଣ। 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆବଶ୍ୟକତା ପୂରଣ କରେ। କ୍ୱେଶ୍ଚନ୍ ନମ୍ବର 18ର କରେକ୍ଟ ଆନ୍ସର ଅପସନ୍ ଡି, ଆବଶ୍ୟକତା ପୂରଣ କରେ। କ୍ୱେଶ୍ଚନ୍ ନମ୍ବର 19 ଅଛି, ଜଣେ ଶିକ୍ଷକ ଇଟା କେଉଁଥିରେ ତିଆରି ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର ଏହା ମାଟିରେ ତିଆରି ବୋଲି କହିଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? କେନ୍ଦ୍ରାଭିମୁଖୀ, କେନ୍ଦ୍ରାପସାରୀ, ନିୟନ୍ତ୍ରିତ, କାଳ୍ପନିକ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, କେନ୍ଦ୍ରାଭିମୁଖୀ। କରେକ୍ଟ ଆନ୍ସର ହେବ ଅପସନ୍ ଏ। 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ହେବ, ଯେ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ୍ ଏ ହେବ କରେକ୍ଟ ଆନ୍ସର। 21 କ୍ୱେଶ୍ଚିନ୍ ଅଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ ନିମ୍ନୋକ୍ତ କେଉଁ ପଦକ୍ଷେପଟି ନିଆଯିବା ଉଚିତ ନୁହେଁ? ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶ୍ରେଣୀଗୃହ, ଅଧିକ ସମୟ ପାଠପଢ଼ାରେ ନିଯୁକ୍ତି। ତ ଅପସନ୍ ତୁମର ଡି ହେବ କରେକ୍ଟ ଆନ୍ସର, ଅଧିକ ସମୟ ପାଠପଢ଼ାରେ ନିଯୁକ୍ତି। ଅପସନ୍ ଡି ହେବ କରେକ୍ଟ ଆନ୍ସର। 22, ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ପୁନରାବୃତ୍ତି ଓ ପୁନରାଲୋଚନା ଦରକାର। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ, ସାଦୃଶ୍ୟ ନିୟମ। 22ର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଅଭ୍ୟାସ ନିୟମ। ଅପସନ୍ ଏ ହେବ କରେକ୍ଟ ଆନ୍ସର। 23, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ କୌଶଳ ସହ ସମ୍ପର୍କିତ? କଳାପଟା ଉପଯୋଗ, ପ୍ରଶ୍ନ ପଚାରିବା, ଦୃଷ୍ଟାନ୍ତ ଦେବା, ଉପରୋକ୍ତ ସମସ୍ତ। ଏହାର କରେକ୍ଟ ଆନ୍ସର 23ର ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। Correct answer option D. 24 question ଅଛି, ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ ନୁହେଁ? ତ ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ଜ୍ଞାନଭିତ୍ତିକ ପ୍ରଶ୍ନ ପଚାରିବା। ତ 24ର କରେକ୍ଟ ଆନ୍ସର ତୁମର ଅପସନ୍ ଡି ହେବନି, ଅପସନ୍ ସି ହେବ, ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବେ। ଅପସନ୍ ସି ହେବ କରେକ୍ଟ ଆନ୍ସର। 25, ଗଠନାତ୍ମକ ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ଏକକ ପରୀକ୍ଷଣ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର ହେବ ଉପରୋକ୍ତ ସମସ୍ତ। 26 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହେଁ? ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଶିକ୍ଷଣ ଆନନ୍ଦଦାୟକ ହୁଏ, ଆଉ କ'ଣ ଅପସନ୍ ଅଛି? ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। 26ର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। 27, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B, Spearman. 28, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ଅଟେ? ସ୍ଥିର ଛବି, ରେଡ଼ିଓ, ନମୁନା, କଳାପଟା। 28ର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ସ୍ଥିର ଛବି। 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ, ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ। 30, କିଏ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ କୁକୁର ନେଇ ପରୀକ୍ଷା କରିଥିଲେ? ପାଭଲଭ, ଥର୍ଣ୍ଡାଇକ୍, ସ୍କିନର, କୋହଲର। ତ କରେକ୍ଟ ଆନ୍ସର୍ କ'ଣ ହେବ ନା 30ର ଅପସନ୍ ଏ, ପାଭଲଭ। ତ ଆମେ ଆଲୋଚନା କଲେ ଟପ୍ 30, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ OTET exam ପାଇଁ। ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୂର୍ବରୁ ବହୁତ ସାରା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସେସବୁ ମଧ୍ୟ ଯାଇ ଦେଖନ୍ତୁ। ନିହାତି ପରୀକ୍ଷା ବହୁତ ଭଲ ହେବ।